ଦେଖ, ଆଜି ଟ୍ରିଗୋନୋମେଟ୍ରିର ଥାର୍ଡ ପାର୍ଟ ଷ୍ଟାର୍ଟ କର୍ମା। ଥାର୍ଡ ପାର୍ଟରେ କାଣା ହେବା କି ଆଗ ପାର୍ଟରେ ଦେଖିଥିଲା ଆମେ ସାଇନ୍ ଆଉ କସ୍ର ରିଲେସନ୍, ଏଇ ପାର୍ଟରେ ଦେଖମା କୋସେକ୍ ଆଉ କଟ୍ର ରିଲେସନ୍ ଆଉ ସେକ୍ ଆଉ ଟାନ୍ର ରିଲେସନ୍। ତ ଏଇଠି ଦେଖ, ତୁମେ କହିବ କି ଏଠି ଆସବା, ଏଠି ଗୋଟେ ତମେ ଫର୍ମୁଲା ଜାଣିଥିବ କି sec square theta minus tan square theta, ଏଟାର ଭ୍ୟାଲୁ ଆସେ 1। ଏଟା କେନ୍ଠୁ ବି ଆସେ, କାହିଁକି ଆସେ, ଏଇ ସବୁ ବିଷୟରେ ଦେଖମା, ହେଲା ତ? ଏଇ ସବୁ କେନ୍ ଜାଗାରୁ ଆସିଲା, ଏନ୍ତା ହିଁ ତ ଖାଲି ଆସି ନେଇ ଯାଉଥିବ ନା। ତ ଦେଖ, ତମେ ଯେତେବେଳେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ପଢ଼ିଛ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ପଢ଼ିଥିବ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ଥାଏ ଇଏ ହାଇପୋଟେନସ୍, ଇଏ ହେବା ପରପେଣ୍ଡିକୁଲାର, ଇଏ ହେବା ବେସ୍, ଠିକ୍ ଅଛି ତ? ତ ତମେ କହିପାରବ ନା ଏଠି h ର ସ୍କୋୟାର ମାଇନସ୍ p ର ସ୍କୋୟାର ଇକ୍ୱାଲ୍ ଟୁ b ର ସ୍କୋୟାର ହେବା। ଏଟାରେ ଟ୍ରିପଲେଟ୍ସ କେନ୍ତା ଫର୍ମ? ଏଟାରେ ପାଇଥାଗୋରସ୍ ଥିଓରମ୍ ଲାଗେ, h ର ସ୍କୋୟାର ଇକ୍ୱାଲ୍ ଟୁ p ର ସ୍କୋୟାର ପ୍ଲସ୍ b ର ସ୍କୋୟାର। ଏଟା ଲାଗେ କି ନାଇଁ ଲାଗେ? ତମେ ସେଇ ହିସାବରେ ଲେଖିପାରିବ ନା h ର ସ୍କୋୟାର ମାଇନସ୍ p ର ସ୍କୋୟାର ଇକ୍ୱାଲ୍ ଟୁ b ର ସ୍କୋୟାର। ଯଦି ମୁଇଁ ସବୁ ସାଇଡ୍ରେ b ର ସ୍କୋୟାର କେ ହିଁ ଡିଭାଇଡ୍ କରିବି, ଏଇଠି ବି b ର ସ୍କୋୟାର ଡିଭାଇଡ୍ କଲି, ତ ଏଇଠି ବି b ର ସ୍କୋୟାର ଡିଭାଇଡ୍ କଲି, ତ ଏଇଠି ବି b ର ସ୍କୋୟାର ହିଁ ଡିଭାଇଡ୍ କଲି। ଯଦି ମୁଇଁ b ର ସ୍କୋୟାର ଡିଭାଇଡ୍ କରୁଛେ, ତ ଇଏ h Bai b କାଣା ଫର୍ମ ହେବା? ସେକ୍ ଫର୍ମ ହେବା। ତ sec square theta ଆଉ p Bai b ହେଲା tan square theta, ଆଉ b Bai b ଯେତେବେଳେ କରିବି ତ 1 ଫର୍ମ ହେବା। ତ ସେଇଠୁ ମୁଁ କହିପାରିବି କି sec square theta minus tan square theta ର ଭ୍ୟାଲୁ କେତେ ଆସବା? 1 ଆସବା। ଠିକ୍ ଅଛି। ତ ୟାର ଉପରେ ଦେଖ, ଆଉ ଆଗକେ ଆଉଟପୁଟ୍ ଆମର କାଣା ବାହାରବା? ମୁଇଁ କହିବି କି ଏଟା ଆସବା a square minus b square। ଆମେ ଜାଣିଛୁ ଏଇଟା ବି କି a square minus b square formula କାଣା ଥାଏ? ତୁମେ କହିବ କି a plus b ଥିବା ଇଣ୍ଟୁ a minus b ଆସବା, a plus b into a minus b। ତ ମୁଇଁ ଯଦି ଏଇ ପାର୍ଟଟାକେ ହିଁ ପୁରା a ମାନିକି ଚାଲବି ଆଉ ଏଇଟାକେ ଯଦି b ମାନବି, ତ ତୁମେ କହିପାରବ ନା a square minus b square ଫର୍ମାଟରେ ଆସବା। ଆସବା a square minus b square ଫର୍ମାଟରେ। ଯଦି a square minus b square ଫର୍ମାଟରେ ଆସଲା, ତୁମେ ଏଇଠି ଆଉଟପୁଟ୍ କେତେ ଲେଖିପାରିବି କି sec theta plus tan theta into sec theta minus tan theta, ଏଟାର ଭ୍ୟାଲୁ କେତେ ଆସବା? 1 ଆସବା। ଏଟାର ଭ୍ୟାଲୁ ଆସବା 1। ଏତ୍କି ହେଲା। ହଉ, ଏଠି ଦେଖ, ଏଠି ମୁଇଁ କହିପାରିବି କି ଏଇଟାକେ ମୁଇଁ a ନେଇପାରିବି, ମାର୍କର ଟିକେ ଚେଞ୍ଜ କର୍ମା, କାହିଁକି ଆମର ଟିକେ ବହୁତ ଫେସିଲିଟି ଅଛି ଏখানে। ଏଠି a ନେମା, ଏଟାକେ b ନେମା। ହଁ, ତ ଏখানে ତ ଟିସାର୍ଟ ଟିକେ ଟସନ ଦେଖି ପାରମା, ହେଲା ତ? ତ ଏଇଠି ଆସବା a, ଏଟା b। ତମେ କହିପାରିବ କି a ର ସ୍କୋୟାର ମାଇନସ୍ b ର ସ୍କୋୟାର, ତ ତମେ କହିପାରବ କି a plus b into a minus b ଆସବା। ତ a plus b into a minus b ମାନେ sec theta plus tan theta into sec theta minus tan theta। ଆଉ ଏଟାର ଭ୍ୟାଲୁ କେତେ ଆସବା? 1 ଆସବା। ହେଲା। ତ ମୁଇଁ ଯଦି କହୁଛି, ଏଇଟା ନା ଗୋଟେ ଜିନିଷ ଧ୍ୟାନ ଦଉଥିବ, ମୁଇଁ କହୁଛି କି ଦୁଇଟା ନମ୍ବର ଯଦି ଗୁଣା ହେଇକି 1 ଆସୁଛି, ତ ଗୋଟେ ନମ୍ବର ଆଉ ଗୋଟେ ନମ୍ବରର ରେସିପ୍ରୋକାଲ ଥିବା ହିଁ ଥିବା, ସବୁବେଳେ ରେସିପ୍ରୋକାଲ ଥିବା। ତ ଏଇଟା ଜାଗାରେ କାଣା ହେବା ଦେଖ, ତମେ କହିପାରବ ଏଇଠି sec theta plus tan theta equal to, ୟାର ସାଇଡ୍ ଗଲେ କେତେ ହେବା? 1 minus sec theta minus tan theta। ତ ଇଏ ଗୋଟେ ଆଉଟପୁଟ୍ ଆସବା, ଆଉ ଗୋଟେ ଆଉଟପୁଟ୍ କେତେ ଥିବା? Sec theta minus tan theta equal to ଆସବା 1 by sec theta plus tan theta। ଏଇ ଆଉଟପୁଟ୍ ଉପରେ ନା ବହୁତ ସାରା କ୍ୱେଶ୍ଚିନ୍ସ ଥିବା, ଦେଖ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସରେ ଏଇ ଆଉଟପୁଟ୍ରେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି, ମୁଇଁ ଏখানে ଦେଖାଉଛି ବି ସେଠି କ୍ୱେଶ୍ଚିନ୍। ତ ଆଉଟପୁଟ୍ଟା ନା ଏଇଟା ଧ୍ୟାନ ସେ ଦେଖୁଥିବ, ଏଇଟା ଗୋଟେ ଆଉଟପୁଟ୍, ଏଇଟା ଆଉ ଗୋଟେ ଆଉଟପୁଟ୍ ହେଲା ଏଇଟା। ଏଇ ଦୁଇଟା ଆଉଟପୁଟ୍ରେ କାମ ଆସିବ। ତାର ମାନେ କୁହାଯାଇଛି ଯଦି ସେକ୍ ମାଇନସ୍ ଟାନ୍ ଦିଆଯାଇଥିବ, ଗୋଟେ ଭ୍ୟାଲୁ ଦିଆଯାଇଥିବ, ତାର ଉଲ୍ଟା କରିଦେବି ତ ସେ ହେଇଯିବା ସେକ୍ ପ୍ଲସ୍ ଟାନ୍ର ଭ୍ୟାଲୁ। ବୁଝିଲା କି ନାହିଁ? ଦେଖ ଏଇଠି sec theta plus tan theta ଦିଆହେଇଛି, ତାର ରେସିପ୍ରୋକାଲ କରିବି ତ sec theta minus tan theta ଆସିବ। ମାନେ ଯଦି sec theta minus tan theta ଥିବା, ତାର ଉଲ୍ଟାଟା ହେବା ଏଇଟା। ହେଲା, ଏଠି ଲେଖା ହେଇଛି କି ନାହିଁ? ଦେଖ, sec theta minus tan theta equal to 1 by cos theta minus tan theta। ହେଲା, ୟାର ଉପରେ ଏখানে କ୍ୱେଶ୍ଚିନ୍ସ ବି ଦେଖମା କି କ୍ୱେଶ୍ଚିନ୍ ୟାର ଉପରେ କାଣା ଆସିବ। ଠିକ୍ ଅଛି ତ? ଦେଖ ଏଇଠି କ୍ୱେଶ୍ଚିନ୍ ଦେଖମା। ଦେଖ ଏଇଠି କ୍ୱେଶ୍ଚିନ୍ ଦିଆ ହେଇଥିଲା, ଇଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସରେ ଥିଲା, ଯେନ୍ଟା କି ଆଗ ଭିଡ଼ିଓରେ ମୁଇଁ ତମକୁ ଗୋଟେ କ୍ୱେଶ୍ଚିନ୍ସ କହିଥିଲି କି ଏଇଟା କରିକି ଦେଖେଇବ, ହେଲା କି ମାନେ ସେଇ ତାର ଉପରେ ଡିସ୍କସ୍ କର୍ମା କହିଥିଲି, ନେକ୍ସଟ ଭିଡ଼ିଓରେ ସେଇଟା ହିଁ ଅଛି। ଏଠି ଦିଆହେଇଛି କି sec theta plus tan ଥିଟାର ଭ୍ୟାଲୁ ଦିଆହେଇଛି, tan theta equal to ଦିଆହେଲା କେତେ? 2 ପ୍ଲସ୍ ରୁଟ୍ 3। ଠିକ୍ ଅଛି।
Sec theta plus tan theta value ଦିଆହେଲା sec 2 plus root 3। ଆଉ ତୁମକେ କୁହାହେଲା କି find cos theta, find cos theta ବାହାର କର ବୋଲିକି କୁହାହେଇଛି। ଏତିକି କ୍ୱେଶ୍ଚିନ୍ ଦିଆହେଲା। ତ ଏଇଠି ଧ୍ୟାନ ସେ ଦେଖ, ଏଇଠି କାଣା ହବା କି ତୁମେ କହିବ କି sec theta ଯଦି ପ୍ଲସ୍ tan theta ଦିଆହଉଛି, ତ sec theta minus tan theta କରିବି ତ ତାର ରେସିପ୍ରୋକାଲ ହେଇଯିବ, ଆଉଟପୁଟ୍ ସେଇଟା ହିଁ ତ ଆସବା ନା ମୋର, ହେଲା। ତ ଏଇଠି ଦେଖ, ମୁଁ ଏଇଠି ଲେଖିପାରିବି sec theta minus tan theta equal to, ଇଏ ରେସିପ୍ରୋକାଲ ହେବା 1 by 2 plus root 3, ହେଲା। ତ ଏଇଟାର ବି ନା ଗୋଟେ ଆଉଟପୁଟ୍ ଜାଣ। ଏଇଠି ଦେଖ, ଦୁଇଟା ଯେନ୍ ଅଛି ନମ୍ବର, ଏଇଟା ଯେତେବେଳେ ବି ଇରେସନାଲ ନମ୍ବର ଥିବା ଆଉ ମୋତେ ତାକେ ରେସନାଲାଇଜେସନ୍ କରବାର ଥିବା, ଯେବେ ବି ଇରେସନାଲ ନମ୍ବର ଥିବା ଆଉ ତାକେ ରେସନାଲାଇଜେସନ୍ କରବାର ଅଛି, ତ ମୁଇଁ ଏଇଠି କାଣା କରିପାରିବି? ଯେତେବେଳେ ମୁଇଁ ଦୁଇଟାର ଖାଲି ଡିଫରେନ୍ସ ଦେଖିବି, ଦୁଇଟାର ଡିଫରେନ୍ସ, ସ୍କୋୟାର ଡିଫରେନ୍ସ ଦେଖିବି, ମାନେ ଇଏର ଏତାର ସ୍କୋୟାର କରିବି ତ ଆସବା 4, ଏତାର ସ୍କୋୟାର କରିବି ତ ଆସବା 3, ଆଉ ତାଙ୍କ ଦୁଇ ଜଣଙ୍କର ଡିଫରେନ୍ସ କେତେ ଆସବା? 1 ଆସିଲା। ଯଦି ହିଁ ଏନ୍ତା କେବେ ଥିବା କି ଦୁଇଟାର ସ୍କୋୟାର ଡିଫରେନ୍ସ ଯଦି 1 ଆସିଲା, ତ ଏଇଟାକେ ଯେବେ ବି ରେସନାଲାଇଜେସନ୍ କରବାର ଥିବା ନା, ଏଠି ଖାଲି ମାଇନସ୍ ସାଇନ୍ ଆସିଯିବା। ମାନେ ଏଇଟାକେ ଯଦି ମୁଇଁ ରେସନାଲାଇଜେସନ୍ କରିବି, ତ ମୁଇଁ ଫାର୍ଷ୍ଟ ତ ବତେଇ ଦଉଛି ରେସନାଲାଇଜେସନ୍ କରିକି, ଆଉ ରେସନାଲାଇଜେସନ୍ ଏତେ କରବାର୍କେ ପଡ଼େ ନାହିଁ ପରେ ପରେ। ଏଠି ଦିଆହେଇଥିଲା କେତେ? 1 by 2 plus root 3, ଯେନ୍ଟାକି ଇରେସନାଲ ନମ୍ବରଟା ଥିଲା। ମୁଁ ଏଟାକେ ଯେବେ ବି ରେସନାଲାଇଜେସନ୍ କରିବି, ତ ମୁଇଁ ଡିନୋମିନେଟରରେ କେତେ ମଲ୍ଟିପ୍ଲାଏ କରିବି? 2 ମାଇନସ୍ ରୁଟ୍ 3। ତ ନ୍ୟୁମେରେଟରରେ ବି ମୋତେ 2 ମାଇନସ୍ ରୁଟ୍ 3 ମଲ୍ଟିପ୍ଲାଏ କରବାର ଲାଗି ପଡ଼ବା, ହେଲା। ତ ଉପରେ ଆସିଯିବା 2 ମାଇନସ୍ ରୁଟ୍ 3, ଆଉ ତଳେ ଆସିବା 2ର ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର। ଉପରେ ଆସିବା 2 minus root 3 by 4 minus 3 equal to କେତେ ଆସବା? 2 ମାଇନସ୍ ରୁଟ୍ 3 ତ ଆସବା ଆଉ ବାଇ 1 ଆସବା। ତ ବାଇ 1 କିଛି ଲେଖବା ଦରକାର ନାହିଁ। ସେଥିଲାଗି ମୁଁ କହୁଛି କି ରେସନାଲାଇଜେସନ୍ ଦେଖ, ଏଠି ମୁଁ କାହାର ରେସନାଲାଇଜେସନ୍ କରିଥିଲି? 1 plus, sorry, 1 by 2 plus root 3ର କରିଥିଲି। ରେସନାଲାଇଜେସନ୍ କଲି କେତେବେଳେ ଆନ୍ସର ଆସିଲା ଦେଖ, ତାର ଉଲ୍ଟା ଆସିଗଲା, ମାଇନସ୍ ବାଲା ସିଧା ଆସିଗଲା। ତ ଏଇ ଜାଗାରେ ବି ନା ତୁମକେ ରେସନାଲାଇଜେସନ୍ କରିକି ଏଠି ପୁରା ଡାଇରେକ୍ଟ ଆନ୍ସର ଲେଖବ, କେତେ ଆସବା? 2 ମାଇନସ୍ ରୁଟ୍ 3 ଆସବା ତୁମର ଏଠି ଆସିଯିବା। ତ ଏଇଠି ଦେଖ, ମୁଁ ଯେତେବେଳେ ଏଇ ଦୁଇଟାକେ ପ୍ଲସ୍ ହିଁ କରେଇବି, ହେଲା, ତ ତୁମେ କହିବ କି ଟାନ୍ ମୋତେ ବାହାର କାଣା କରବାର ଅଛି? କସ୍ ବାହାର କରବାର ଅଛି। ତ କସ୍ ଲାଗି ବୋଲି ନା ମୁଇଁ ସେକ୍ର ଉଲ୍ଟାଟା ଆସବା, ସେକ୍ର ଉଲ୍ଟା କିଏ ଆସବା? କସ୍। ତ ମୋତେ ସେକ୍କେ ରଖବାର ଅଛି, ଟାନ୍ଟାକେ କାଟିଦେବି, ତ ଟାନ୍ ଟାନ୍ କଟିଲା। ତ ତୁମେ କହିବ କି 2 sec theta equal to ଏଇଠି କେତେ ଆସବା? ଇଏ ଆସିଥିଲା 2 ପ୍ଲସ୍ ରୁଟ୍ 3, ଆଉ ଆର ସାଇଡ଼୍ ଆସିଲା 2 ମାଇନସ୍ ରୁଟ୍ 3। ତ ରୁଟ୍ 3 ରୁଟ୍ 3 କଟିଯିବା, କାହିଁକି ଏତାର ଭ୍ୟାଲୁ ତ ଏখানে ଏଇଟା ଲେଖିଲି ନା ମୁଇଁ, ଏଇଟା ହେଲା କି ନା? ତ ଏଇଠି ଦେଖ, 2 sec theta equal to କେତେ ଆସିଲା? 2 sec ଥିଟାର ଭ୍ୟାଲୁ କେତେ ଆସବା? 2 plus 2 equal to 4। ତ ଇଏ କଟିଯିବା, ତ 2 ଆସିଲା। ମୁଇଁ ଜାଣିଲି କି sec ଥିଟାର ଭ୍ୟାଲୁ କେତେ ଆସିଲା? 2। Sec ଥିଟାର ଯଦି ଭ୍ୟାଲୁ 2 ଆସିଲା, ତ cos ଥିଟାର ଭ୍ୟାଲୁ କେତେ ଆସବା? 1/2 ଆସବା। କାହିଁକି sec ର ତ ଉଲ୍ଟାଟା ନା cos, 1 by cos କରବି ତ sec ଆସବା, 1 by cos କରବି ତ sec ଆସବା, 1 by sec କରବି ତ cos ଆସବା। ଦୁଇ ଜଣଙ୍କର ରେସିପ୍ରୋକାଲ ଥିବେ, ତ ମୁଇଁ ଏଟାକେ କେତେ କରବି? 1/2 ହେବା, ହେଇଗଲା। ତାରପରେ ଆଉ ଗୋଟେ ବି ଟାଇପ୍ର କ୍ୱେଶ୍ଚିନ୍ ଦେଖମା। ଇଏ ତ ଗୋଟେ ଟାଇପ୍ର ହେଲା, ଯେନ୍ଟା କି sec ଆଉ tan ର ରିଲେସନ୍କେ ବତେଇଲା ଇଏ। ଫାର୍ଷ୍ଟରେ ଆମେ ଦେଖିଥିଲା ଖାଲି sin ଆଉ cos ର ରିଲେସନ୍, ଏଟାରେ ଦେଖିଲା sec ଆଉ tan ର ରିଲେସନ୍। ଆଉ ଗୋଟେ ଦେଖମା ଯେନ୍ଟା କି ଆସବା କି cosec ଆଉ cot ର ରିଲେସନ୍। ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ଏନ୍ତା କ୍ୱେଶ୍ଚିନ୍ ବହୁତ ସାରା ଅଛି। ମୁଇଁ ଯେତେବେଳେ ବହୁତ ବହୁତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେଇବି, ତ ଦେଖବ ଏଇ ସବୁ କ୍ୱେଶ୍ଚିନ୍ ଏଇ ସବୁ ହିଁ ୟୁଟିଲାଇଜ୍ ହଉଥିବା ସବୁବେଳେ, ହେଲା। ତାରପରେ ଆଗରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା, ହେଲା, ମାନେ ନେକ୍ସଟ ଟାଇପ୍ଟା ଦେଖମା, ହେଲା। ଦେଖ, ଏବେ ନେକ୍ସଟ ଟାଇପ୍ଟା ଦେଖମା। ନେକ୍ସଟ ଟାଇପ୍ରେ ମୁଁ ତୁମକୁ କହିଲି, ଆମେ ଏବେ ତ କାଣା କାଣା ଦେଖି ସାରିଛୁ। ଦେଖ, ତୁମେ କହିବ କି ସାଇନ୍ ଆଉ କସ୍ର ରିଲେସନ୍ଟା ଦେଖିଲ, ସାଇନ୍ ଆଉ କସ୍ର ରିଲେସନ୍ଟା ଦେଖିଲ, ଆଉ ଗୋଟେ ଦେଖିଲ ତୁମେ କାଣା? ସେକ୍ ଆଉ ଟାନ୍ର ଦେଖିଲ, ହେଲା। ତାରପରେ ଏখানে ଦେଖମା ଆମେ କୋସେକ୍ ଆଉ କଟ୍ର। ମାନେ ଏଇସବୁ ମନେ ରଖବାର ଅଛି କି ସାଇନ୍ ଆଉ କସ୍ର ଉପରେ ଯଦି କ୍ୱେଶ୍ଚିନ୍ସ ରହିଲା, ତ ସେଠି ହେଇପାରବା କାଣା, ଏନ୍ତା ସେକ୍ ଆଉ ଯଦି ଟାନ୍ ଦିଆହେଲା, ତ ସେଇଠି ହେଇପାରବା କାଣା। ଆଉ ଏখানে ଦେଖମା କି କୋସେକ୍ ଆଉ କଟ୍ ଭିତରେ ଯଦି ହେବାଲେ ରିଲେସନ୍ କିଛି ଥିବା, ତ ସେଠି ଦେଖମା କାଣା। ସେଇଠି ଦେଖ, ମୁଇଁ କହିବି କି p square plus b square equal to h square ହୁଏ, ତ ମୁଇଁ ଏଇଟା ବି ତ ଲେଖିପାରିବି ନା। ଏଠି କେତେ ଲେଖିପାରିବି? H square equal to p square plus b square ବି ତ ଲେଖିପାରିବି, ଯେ କି ହାଇପୋଟେନସର square equal to perpendicular square plus ବେସ୍ର square ହେବା। ବାକି ଯଦି ମୁଇଁ ହାଇପୋଟେନସର ସ୍କୋୟାର ମାଇନସ୍ ବେସ୍ର ସ୍କୋୟାର କରିବି, ତ ପରପେଣ୍ଡିକୁଲାର ସ୍କୋୟାର ଆସିଯିବା, ଆସବା ନା ଏତିକି? ଏଠି ଦେଖ, ମୁଇଁ ଏଇଟାକେ ନା ମୋତେ 1 ବନେଇବାର ଅଛି। 1 ବନେଇବାର ଲାଗି ମୁଇଁ କାଁ କରିବି? ବାଇ ପି ସ୍କୋୟାର କଲି। ମୁଇଁ ଟିକେ ଚେଞ୍ଜ କରିଦେଉଛି, ତୁମେ ଜାଣିପାରବ କେନ୍ଟା ଥିଲା ଆଉ ତାର ଟିକେ ଏକ୍ସଟ୍ରା ଏଡ୍ କେନ୍ଟା ହେଲା। ହେଲା, ଦେଖ, ଏଠି ମୁଇଁ କହିବି କି ବାଇ ପି ସ୍କୋୟାର, ତ ଏଠି ବି ବାଇ ପି ସ୍କୋୟାର, ଏଇଟାରେ ବି ବାଇ p ର ସ୍କୋୟାର। ଯେତେବେଳେ ବାଇ p square କଲି ତ ଇଏ 1 ଆସିଯିବା। ତ h Bai p କାଣା ହେବା? P Bai h ହୁଏ sin, h Bai p ହେବା ତାର ଉଲ୍ଟା, ମାନେ cosec। ତୁମେ କହିପାରିବ କି cosec square theta minus ଆଉ b Bai p କାଣା ହେବା? Cot। ତ cot square theta equal to 1 ଆସବା। ତ ଏଇଠି ବି ଦେଖ, ଏଇଠି ବି ତ ସେମ୍ ଜିନିଷ ଆସବା। ଯେତେବେଳେ ମୁଇଁ a square minus b square ବନେଇବି ତ ଆସବା କେତେ? A plus b into a minus b ଆସିଯିବା। ଆସବା a plus b into a minus b ହେବା ନା? A plus b into a minus b। ତ ଏଇ ଜାଗାରେ ଫେର କେତେ ଆସବା ଦେଖ, ତୁମେ କହିବ କି cot square theta minus, sorry, cosec square theta minus cot square theta equal to 1 ଆସିଲା। ତ ଏଇ ଜାଗାରେ ଏତିକି ବି ଆସବା କି cosec theta plus cot theta into cosec theta minus cot theta, ଏଟାର ଭ୍ୟାଲୁ କେତେ ଆସବା? 1 ଆସବା। 1 ଆସବା କି ନାଇଁ? ତାର ଭ୍ୟାଲୁ 1 ଆସବା, ହେଲା। ଆରେ a square minus b square ଅଛି, ତ ମୁଇଁ a plus b କଲି, a minus b କଲି। ତାର ମାନେ ଏଠି ମୁଇଁ କହୁଛି କି ଏଇଟାକେ ମୁଇଁ ଟୋଟାଲଟାକେ a ମାନିକି ଚାଲିଲି, ଏଇଠୁ ଏଇଟାକେ a ମାନିକି ଚାଲିଲି, ଏଇଟାକେ b ମାନିକି ଚାଲିଲି। ତ a ର ସ୍କୋୟାର ଥିଲା ଆଉ b ର ସ୍କୋୟାର ଥିଲା ଆଉ ମାଇନସ୍ ଥିଲା। ତ ମୁଇଁ a plus b ଲେଖିଲି ଥରେ, a plus b ଲେଖିଲି ଥରେ, ଆଉ ଥରେ a minus b ଲେଖିକି 1 ଲେଖିଛି, ହେଲା ତ? ତାରପରେ ଦେଖ, ତାରପରେ ମୁଇଁ ଏଇଟା କହିପାରିବି କି ଏଇଠି ଆଉ କାଣା ହେଇପାରବା ଦେଖ। ତାରପରେ ଦେଖ, ମୁଇଁ ଏଇଟା ଯେତେବେଳେ କହୁଛି କି cosec theta plus cot theta into cosec theta minus cot theta equal to 1 ଯଦି ହେଲା, ତ ତମେ ଏଇଟା ବି ତ କହିପାରବ କି cosec theta plus cot theta equal to, ଦେଖ, ଦୁଇଟା ନମ୍ବର ମୁଇଁ ତୁମକୁ ବାର ବାର କହୁଛି, ଦୁଇଟା ନମ୍ବର ଯଦି ମଲ୍ଟିପ୍ଲିକେସନ ହେଇକି 1 ଆସୁଛି, ତ ଗୋଟେ ନମ୍ବର ଆଉ ଗୋଟେ ନମ୍ବରର ରେସିପ୍ରୋକାଲ ଥିବ। ଗୋଟେ ନମ୍ବର ଯଦି ଏଇଟା ହେଲା, ଆର ନମ୍ବରଟା କେତେ ଥିବ? ତାର reciprocal 1 by cosec theta minus cot theta। ଆଉ ବି ତୁମେ ଲେଖିପାରିବେ ଏଇଠି କି cosec theta minus cot theta, ଏଟାର ଭ୍ୟାଲୁ କାହା ସାଙ୍ଗେ ସମାନ ହେବା? ତୁମେ କହିପାରିବ କି 1 by cosec theta plus cot theta ସାଙ୍ଗରେ ସମାନ ହେବା। କି ହେବା? ତ ୟାର ଉପରେ ଆମେ ଦେଖମା କି ଏଟା ତ ଆମେ ଖାଲି ଆଉଟପୁଟ୍ ବାହାର କରିଦେଉଛୁ, କିନ୍ତୁ ଏଠି ଆକ୍ଚୁଆଲ କ୍ୱେଶ୍ଚିନ୍ ବି ଆସୁଛି କି ଦେଖମା। କ୍ୱେଶ୍ଚିନ୍ ଆକ୍ଚୁଆଲ ଆସୁଛି, ଯେନ୍ଟା କି CGL ତମେ ଯଦି ପ୍ରିପେୟାର ହଉଛ ତ ଏନ୍ତା ହିଁ କ୍ୱେଶ୍ଚିନ୍ ଆସୁଛି। CHSL ଯାହା ବି ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି ନା, ସବୁରେ ଏନ୍ତା ଆସୁଛି। ଟ୍ରିଗୋନମେଟ୍ରି ଆସିଲେ ମୁଇଁ ତାର ଆଉଟପୁଟ୍ ବି ଦେଖାଉଛି କି ଏଇଟାର ଆଉଟପୁଟ୍ରେ ଆମେ କେତେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ସର ଆନ୍ସର କରିପାରମା। ଦେଖ, ଏখানে କ୍ୱେଶ୍ଚିନ୍ ମୁଇଁ ବତାଉଛି, କ୍ୱେଶ୍ଚିନ୍ କାଣା ଦିଆହେଇଛି। ଏଇ କ୍ୱେଶ୍ଚିନ୍ ମୁଇଁ ତୁମକୁ ତ ପଚାରିଥିଲି ଆଗ ଭିଡ଼ିଓରେ କି ଏଇଟାର ମୋତେ ବାହାର କରିକି ବତାଅ, ଏଇଟାର ଆନ୍ସର କେତେ ହେବ। ତ ଏଇ ଆଉଟପୁଟ୍ରେ ହିଁ କାମ ଥିଲା। ତ ଦେଖ, ଏଠି କ୍ୱେଶ୍ଚିନ୍ ଦିଆହେଲା, if cosec theta plus cot theta ର ଭ୍ୟାଲୁ 5 plus 2 root 6 ହେଲା, 5 plus 2 root 6। ଆଉ ସବୁବେଳେ ଇଏ ନା ପ୍ରିଭିୟସ୍ କ୍ୱେଶ୍ଚିନ୍ଟା ମୁଇଁ ଯେନ୍ଟା ଦିଆ ହେଇଛି, ଆଉ ସବୁବେଳେ କ୍ୱେଶ୍ଚିନ୍ ସେନ୍ତା ହିଁ ଥିବା। ତୁମେ ଏଇ ଦୁଇଟାକେ ଦେଖ, ତାଙ୍କ ଡିଫରେନ୍ସ 1 ଆସିବା। 5ର ସ୍କୋୟାର 25, ଆଉ ଇଏ ଆସିବା 4, 6 ଚଉ 24, 25ରୁ 24 ଗଲେ 1 ଆସିବା। ସେଇଥିଲାଗି ଏଇଟା ହିଁ ଦିଆ ହେଇଥାଏ କି ରେସନାଲାଇଜେସନ କରିବି ତ ଇଏ ମାଇନସ୍ରେ ସିଧା ଲେଖା ହବା, ହେଲା। ତାପରେ ତୁମକୁ କୁହାହେଇଛି ଏଠି ଟାନ୍ ଥିଟାର ଭ୍ୟାଲୁ ବାହାର କର। ଟାନ୍ ଥିଟାର ଭ୍ୟାଲୁ କେତେ ଆସିବା ବୋଲିକି ପଚରା ହେଇଛି। ତମେ କହିପାରବ କି କଟ୍ର ଉଲ୍ଟାଟା ଟାନ୍ ହେବା, ତ ତୁମେ କଟ୍ଟାକେ ରଖବାର ଅଛି, ଏଟା କଟ୍ଟାକେ ହିଁ ରଖବାର ଅଛି, ଆଉ ତାକେ ଉଲ୍ଟା କରିଦେବ ତ ଟାନ୍ ଆସିଯିବ। ରେସିପ୍ରୋକାଲ ବନେଇବାର ଅଛି ଖାଲି, ହେଲା। ଏମିତି କି 1 by cot equal to ତ ଟାନ୍ ହେବା, ଆଉ 1 by tan equal to cot ହୁଏ, ବାସ୍। ତ ଏଇଠି ଦେଖ, ମୁଇଁ ତାର ସଲ୍ୟୁସନ୍ ବାହାର କରୁଛି। ଏଇଠି ହେବା, ଯଦି ମୋତେ ଏଇଟା ଦିଆହେଇଛି cosec theta plus cot theta equal to 5 plus 2 root 6, ଆଉ ମୁଇଁ ଦେଖୁଛି କି 5 plus 2 root 6ଟାକେ ମୁଇଁ ଯଦି ସ୍କୋୟାର ବନେଇକି ମାଇନସ୍ କରୁଛି, ମାନେ a ର ସ୍କୋୟାର ମାଇନସ୍ b ର ସ୍କୋୟାର, ତ ତୁମେ କହିପାରିବ କି 5ର ସ୍କୋୟାର 25 ଆସବା, ଏଟା ସ୍କୋୟାର କେତେ ଆସବା? ଏଇଟା ମୁଇଁ ଖାଲି ଦେଖିବି, ଇଏ ଆସିଲା 25 ଆଉ ଇଏ ଆସିଲା 24, ତାର ମାନେ ଡିନୋମିନେଟରରେ ତ 1 ହେଇଯିବ। ତ ଡିନୋମିନେଟର ଯଦି 1 ହେଉଛି, ତ ଏଠି ପ୍ଲସ୍ ଥିଲା ତ ମାଇନସ୍ ମଲ୍ଟିପ୍ଲାଏ ହେଇଯିବ। ତ ସିଧା ଆଉଟପୁଟ୍ ହେବା cosec theta minus cot theta ର ଭ୍ୟାଲୁ କେତେ ଆସିଯିବା? 5 ମାଇନସ୍ 2 root 6, ଏତିକି ଆସିବା। ତ ଦେଖ, ମୁଇଁ ତୁମକୁ କହୁଛି କି କଟ୍ଟାକେ ବଞ୍ଚେଇକି ରଖବାର ଅଛି ମୋତେ। ତ ମୁଇଁ ଏଇଠି ଯେତେବେଳେ ମାଇନସ୍ କରିବି ତ ଇଏ ପ୍ଲସ୍ ହେଇଯିବା, ହେବା ପ୍ଲସ୍, ତ ସେତେବେଳେ ଇଏ ମାଇନସ୍ ହେଇଯିବା ଆଉ ଏଇଟା ପ୍ଲସ୍ ହେଇଯିବା, ଏତିକି ହେବା କି ନାହିଁ? ତ ଦେଖ, cosec cosec ତ କ୍ୟାନସେଲ୍ ହେଇଗଲା, କଟ୍ କଟ୍ ମିଶିକି 2 cot theta, ଆଉ 2 cot theta ର ଭ୍ୟାଲୁ କେତେ ଆସବା? ତୁମେ କହିବ କି 5 5 କ୍ୟାନସେଲ୍ ହେଲା ଆଉ ଇଏ ଆସିଲା 4 root 6 ଆସବା, ଏତିକି ଆସବା କି ନାହିଁ? ତ ଏଇଠି ଯେତେବେଳେ 2 2 କେ କାଟିବି ତ ଇଏ ଆସବା 2 root 6 ହେଇଗଲା। ତାର ମାନେ ତୁମେ କହିପାରିବ କି cot theta ର ଭ୍ୟାଲୁ ଆସିଲା କେତେ? 2 root 6।
ଯଦି cot ଥିଟାର ଭ୍ୟାଲୁ 2 √6 ଆସଲା, ତ tan ର ଭ୍ୟାଲୁ କେତେ ଆସବା? Tan ଥିଟାର ଭ୍ୟାଲୁ 1 by 2 √6। Either ତୁମେ ରେସନାଲାଇଜେସନରେ ଫର୍ମାଟରେ ଦେଇଥିବା, ନହେଲେ ଏନ୍ତା ବି ଦିଆ ହେଇଥିବା। ଆମର କ୍ୱେଶ୍ଚିନ୍ ଆନ୍ସର ଏନ୍ତା ହିଁ ଥିଲା, ଠିକ୍ ଅଛି ତ? ମାନେ ଅପସନ୍ସ ତ ଏଇଟା ଥିଲା, ଯଦି ବି ନାଇଁ ଥିବା ତୁମେ ତାକେ ରେସନାଲାଇଜେସନ କରିପାର କି ଇଣ୍ଟୁ √6 ତଳେ ଗୁଣନ କରବ, ତ ଉପରେ ବି √6 ଗୁଣନ କରବ, ତ ଉପରେ ଆସିଯିବା √6 ବାଇ 12, କାହିଁକି ଏଇ ଦୁଇଟା ମଲ୍ଟିପ୍ଲାଏ ହେଇକି 6 ଆସବା, ଆଉ ଇଣ୍ଟୁ 2 ହେଇକି କେତେ ହେଇଯିବା? 12। ତ ତୁମର ଏଇଟା ହିଁ ଆନ୍ସର ହେଇଯିବା। ଯଦି ଅପସନ୍ସରେ ଯାହା ଦିଆହେଲା, 1 by 2 √6 ଦେଲେ ବି କିଛି ଖରାପ ନାହିଁ, ଏଇଟା ବି ଆନ୍ସର ହେଇପାରବା, 1 by 2 √6, ଏଇଟା ବି ଆନ୍ସର ହେବା, ଆଉ ରେସନାଲାଇଜେସନ କରିଦେବ ତ ଆନ୍ସର ଏଇଟା ବି ହେବ, ଠିକ୍ ଅଛି। ହଁ, ତାରପରେ ଆଉ ଗୋଟେ କନସେପ୍ଟ ଉପରେ କାମ କର୍ମା। ଦେଖ, ଇଏ ତ ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ସେନ୍ତା ହିଁ ଆସେ। ମୁଇଁ ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବହୁତ ସାରା କରିବି ନା, ତେବେ ଦେଖ ସେଇଠି ଏନ୍ତା ହିଁ କ୍ୱେଶ୍ଚିନ୍ ଥିବା, ହେଲା। ତାରପରେ ଆଉ ଗୋଟେ କନସେପ୍ଟ ଦେଖମା, ବେଶୀ ନାହିଁ, ଆଉ ଗୋଟେ ହିଁ କନସେପ୍ଟ ଦେଖମା, ତାରପରେ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଯାହା ଆସିବ, ହେଲା। ହଉ ଦେଖ, ଏଇ କନସେପ୍ଟଟା ଦେଖମା, ହେଲା ତ? ଏଇ କନସେପ୍ଟରେ କାଣା ହେବା କି ଏଇ କନସେପ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ ଥିବା। ଇଏ ଏନ୍ତା ଖାଲି ନାଇଁ କି ଟ୍ରିଗୋନମେଟ୍ରିରେ ଆସିବା, ଇଏ ଆଲଜେବ୍ରାରେ ବି ଆସିଯିବା, ହେଲା ତ? ତ ଏଇଠି ଦେଖ କାଣା ଥିବା, ଏଇଠି କ୍ୱେଶ୍ଚିନ୍ ସେନ୍ତା ହିଁ ଦିଆହେଇଥିବା କି ax ର ଟିକେ ଚେଞ୍ଜ କରିଦେମା, କଲର୍ ଟିକେ ଚେଞ୍ଜ କରିଦେମା, କଲରଫୁଲ୍ ଟିକେ ଲାଗବା କଥା। ଏଠି ଯଦି କହିଲା ax plus by equal to ଯଦି ତୁମକେ c given ଅଛି, ax plus by equal to c given ଅଛି, ହେଲା ତ? ଆଉ ଯଦି bx minus ay equal to ଯଦି d given ଅଛି, ତ ମୁଇଁ ଏଇଟାରେ ଡାଇରେକ୍ଟ ଆଉଟପୁଟ୍ ମୁଇଁ ବତାଉଛି କି ଏଟାରେ ଆନ୍ସର କେନ୍ତା ହେବା, ଠିକ୍ ଅଛି ତ? ଏଠି କୁହାହେଲା କି ax plus by equal to ଯଦି c ହେଲା, bx minus ay equal to ଯଦି d ହେଲା, ତ ଏଇଠି ଡାଇରେକ୍ଟ ଆଉଟପୁଟ୍ ଦେଖ କାଣା ହେବା। ମୁଇଁ କାଣା କରିବି କି ଏଇଟାରେ ମୁଇଁ ସ୍କୋୟାର ବନେଇବି, ତ ଏଠି ବି ସ୍କୋୟାର ଆସିଯିବ। ଏଇଟାରେ ବି ଯଦି ମୁଇଁ ସ୍କୋୟାର ବନେଇଲି, ତ ଏଇଟାରେ ବି ସ୍କୋୟାର ଆସିଯିବ, ହେବା ଏତିକିଟା ସ୍କୋୟାର। ତ ଏଇଠି ଏଇଟାରେ ଯଦି ମୁଇଁ ପୁରା a plus b ର ହୋଲ୍ ସ୍କୋୟାର ଯଦି ମୁଇଁ କହୁଛି, ତ ତୁମେ କହିବ କି a square x square plus b square y square plus 2ax by ଆସବା। ଏତ୍କି ଆସବା କି ନାଇଁ? 2ax by ଆସବା, ଇକ୍ୱାଲ୍ ଟୁ ଆର ସାଇଡ୍ଟା କେତେ ଆସବା? C square. ଏତ୍କି ହେଲା। ଏଇଟାର ଯଦି ମୁଇଁ କରୁଛି, ଏଇଟାର ଯଦି ମୁଇଁ ସ୍କୋୟାର ବନାଉଛି, ତ ତୁମେ କହିବ କି b square x square plus a square y square minus 2ax by equal to d square ହେଲା। ତ ଯେତେବେଳେ ଦେଖ, ଏଇ ଦୁଇଟାକେ ମୁଇଁ ଯଦି ଇକ୍ୱେସନଟାକେ ହିଁ ସଲ୍ଭ କରିବି, ଖାଲି ପ୍ଲସ୍ ହିଁ କରିଦେଲି, ତ ଏଇ ଦୁଇଟା ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବେ। ତ ଏଇ ଦୁଇଟାରେ କେତେ ବଚବା ଦେଖ ତ, ତମେ କହିବ କି a square x square plus b square x square plus b square y square plus a square y square equal to c square plus d square। ଏତ୍କି ହେବା, ହେଲା। ତ ଏଇଠି ଦେଖ, ମୁଇଁ ଯଦି ଏଇ ଦୁଇଟା ଭିତରେ କମନ୍ ନେବା ଷ୍ଟାର୍ଟ କରିବି, ଏଇଟା ଆଉ ଏଇଟା, ଫେର୍ ଏଇଟା ଆଉ ଏଇଟା ଭିତରେ କମନ୍ ନେବା ଷ୍ଟାର୍ଟ କରିବି, ଯଦି କମନ୍ ନେବା ଷ୍ଟାର୍ଟ କରିବି ତ କେତେ ଆସବା? ତୁମେ କହିପାରବ କି x ର ସ୍କୋୟାର ଯଦି ମୁଇଁ କମନ୍ ନେଲି, x ର ସ୍କୋୟାର ଯଦି କମନ୍ ନିଆଲା, ଏଠି ରହିବା କେତେ? A square plus b square, ଠିକ୍ ଅଛି। ଯଦି x ର ସ୍କୋୟାର କମନ୍ ନେଉଛି ତ ରହିବା କେତେ? A square plus b square। ଏଠି ଯଦି y ର ସ୍କୋୟାର କମନ୍ ନେବି ତ ଏଇଠି ରହିବା କେତେ? ସେଇ a square plus b square। ଆରେ ପ୍ଲସ୍ ଟାଇମ୍ରେ ଅର୍ଡ଼ର ଚେଞ୍ଜ କଲେ ବି କିଛି ଅସୁବିଧା ନାହିଁ, ହେଲା ତ? ତ ଏଇଠି କେତେ ଆସିବ? C square plus d square, ଏତିକି ହେଲା। ଦେଖ, ଏଠି ବି a plus b ର a square plus b square ଅଛି, ଏଠି ବି a square plus b square ଅଛି। ତ ମୁଇଁ ଆଉ ଥରେ ବି ତ କମନ୍ ନେଇପାରିବି। ତ କମନ୍ ନେଲେ ମୁଇଁ କେତେ ଲେଖିପାରିବି ଏଟାକେ? A square plus b square into, ଦେଖ, ମୁଇଁ ଏଇଠୁ ଡାଇରେକ୍ଟ ଲେଖୁଛି, କାହିଁକି ତଳେ ଲେଖିଲେ କିଛି ଦେଖାଯାଏନି, ହେଲା ତ? ତ a square plus b square into x square plus y square equal to c square plus d square ଆସବା ଏତ୍କି। ତ ଏଇଟା ନା ଟ୍ରିଗୋନମେଟ୍ରି ଉପରେ କାଣା କାମ ଦେବା ଆମେ ଟିକେ ଦେଖମା, ହେଲା ତ? ଖାଲି ତ ଏଇଟା ତ ଏଇଠି ତ ସାଇନ୍ କସ୍ ତ କିଛି ଦିଶବାନି, ତୁମେ ଏଠି ସାଇନ୍ କସ୍ ଯଦି ଥିବା ତ କାଣା କାମ ଦେବା ଦେଖମା, ଠିକ୍ ଅଛି। ହଉ, ଏଠି ଦେଖମା କି ଟ୍ରିଗୋନମେଟ୍ରିରେ ୟାର ୟୁଜେସ୍ କେନ୍ତା ଥିବା। ଏଠି ଯଦି କୁହାଲା a sin theta plus b cos theta equal to ଯଦି c ଦିଆହେଲା, ଠିକ୍ ଅଛି। ତାରପରେ ଏଠି କୁହାହେବା କି b sin theta minus a cos theta equal to ଯଦି d ଦିଆହେଲା, ତ ଦେଖ, ମୁଇଁ ଏଇଠି ଡାଇରେକ୍ଟ ଆଉଟପୁଟ୍ କାଣା ବାହାର କରିପାରିବି? ତୁମେ ତ ଏଇଟା ଲେଖିପାରବ କି a square plus b square into sin square theta plus cos square theta equal to ଆସବା c square plus d square। ଏତ୍କି ତ ଆସବା ନା ଆଉଟପୁଟ୍ ସିଧା ସିଧା ହେବା କି ନାଇଁ? ଆରେ ସେଇ ତ ଯେନ୍ଟା କରାହେଲା ସେଇ ତାର ଉପରେ ହିଁ ଅଛି। ଆରେ ହେଲା କି ନାଇଁ? ନା ତାରପରେ ଦେଖ, ଏଠି ତୁମେ କହିପାରିବ କି sin square theta plus cos square theta value କେତେ ଆସିବ? 1 ଆସିବ। ତ ଏଇଟାର ତ କିଛି ପ୍ରେଜେନ୍ସ ଆଉ ଦରକାର ନାହିଁ, ତ ତୁମେ ଏଇଠି ଡାଇରେକ୍ଟ ଆଉଟପୁଟ୍ ଲେଖିପାରିବ କି a square plus b square equal to ଆସିବ କେତେ? C square plus d square। ହେଲା, a square plus b square equal to ଆସିବ କେତେ? C square plus d square। ଆଉ ଏଇଠି ଦେଖମା କି ଆମେ କ୍ୱେଶ୍ଚିନ୍ସ କର୍ମା, ଠିକ୍ ଅଛି? ତ ୟାର ଉପରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସିଥିଲା, ତ ଦେଖମା। ହଁ, ଦେଖ ଏଠି କ୍ୱେଶ୍ଚିନ୍ ଦିଆଲା, if x equal to 4 cos a plus 5 sin a, y equal to, y ର ଭ୍ୟାଲୁ ଦିଆଲା 4 sin a minus 5 cos a। ଠିକ୍ ଅଛି। ଯେତେବେଳେ ବି ଏନ୍ତା କ୍ୱେଶ୍ଚିନ୍ ଥିବା, ଦେଖ ଯାହା ବି ଭ୍ୟାଲୁ ଅଛି ସେ ସିଆଡ଼େ ଗଲା, ଇଏ ଇଆଡ଼େ ଆସିଲା, ହେଲା ତ? ଆଉ ଯାହା ବି ତାର ଉପରେ କୋଫିସିଏଣ୍ଟସ୍ ଅଛି, କୋଫିସିଏଣ୍ଟ ସେଇ ସାମ୍ନାରେ ହିଁ ଥିଲେ, ମାନେ ଏଇ ଟାଇପ୍ର ବି ପୁରା ପୁରା କ୍ୱେଶ୍ଚିନ୍, ରାଇଟ୍? ତ ଏଇଠି ତୁମକୁ କ୍ୱେଶ୍ଚିନ୍ରେ କୁହାଲା କି x square plus y square value ବାହାର କର, x square plus y square value ବାହାର କର। ତ ତୁମେ ଏଇଠି ଡାଇରେକ୍ଟ କେତେ କହିପାରିବ କି ଯେନ୍ଟାକି x square plus y square ମାନେ c square plus d square ଯଦି ଭ୍ୟାଲୁ ମାଗଲା, ତ ତୁମେ କହିବ କି ଏଇଠି x square plus y square ଯେନ୍ଟା ଆସୁଥିଲା, ସେଇ ପ୍ୟାଟର୍ନଟାରେ ଦେଖ ଭଲସେ, ନାକି ଜଷ୍ଟ ଟିକେ ମୁଇଁ ଆଗରୁ ଇରେଜ୍ ଯେନ୍ଟା କରାହେଇଛି ସେଇଠି। ତ ତୁମେ କହିବ କି ଏଇଠି କସ୍ ଆଉ ସାଇନ୍ ଅଛି, ତ cos square theta plus sin square theta value କେତେ ଆସିବା? ଏଇଠି କସ୍ ସ୍କୋୟାର ଥିଟା ଆସିତା, ଏ ସାଇନ୍ ସ୍କୋୟାର ଆସିତା, ଆଉ ଦୁଇଟା ମିଶିକି କେତେ ହେଇତା? 1 ହେଇଯାଇତା। ତ ୟାର ତ କିଛି ପ୍ରେଜେନ୍ସ ଆଉ ଦରକାର ନାହିଁ। ତାର ମାନେ ଆମର ଏଇଠି ଡାଇରେକ୍ଟ ଆଉଟପୁଟ୍ କେତେ ଆସୁଥିଲା? A square plus b square equal to ହଉଥିଲା c square plus d square ହଉଥିଲା ଏଇଠି, ହେଲା। ତମେ ଏଇଠି କେତେ ଲେଖିପାରିବ? ମୋତେ ଏଇଠି ଯଦି କୁହାହେଇଛି କି x equal to 4 cos a plus 5 sin a, y equal to ହେଲା 4 sin a ଆଉ 5 cos a, minus 5 cos a, ଆଉ x square minus y square, ଏଇ ଦୁଇଟାର ସ୍କୋୟାରର ଭ୍ୟାଲୁ ମାଗିଛି। ତ ତମେ ଡାଇରେକ୍ଟ କହିପାରିବ କି ଏଇଠି 5 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ସିଧା ହେବା। ତ 5 ର ସ୍କୋୟାର ହେଲା 25, 4 ର ସ୍କୋୟାର ହେଲା 16, ତ ଆନ୍ସର ଆସିଯିବ 41। ବାସ୍ ଏତିକି ଆନ୍ସର ଥିଲା ଡାଇରେକ୍ଟ। ତ ଏ ଆଉଟପୁଟ୍ ତମେ ଜାଣିଥିବାର କଥା, ତେବେ ନା ଏସବୁ କରବ, ନହେଲେ ତ କରିନାହିଁ। ହେଲା, ଠିକ୍, ଆଜି ଏତିକି ଥାଉ, ନେକ୍ସଟ ସେସନରେ ଦେଖମା ଫେର ଆଉ ଥରେ।